ପରବର୍ତ୍ତୀ ରାଷ୍ଟ୍ରପତି। ଆଜି ଆସିବ ରେଜଲ୍ଟ। ଆଜି ଦିନ 11ଟାରୁ କାଉଣ୍ଟିଂ। ବଡ଼ ବ୍ୟବଧାନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଜିତିବା ନେଇ ଚର୍ଚ୍ଚା। ରାଇରଙ୍ଗପୁରରୁ ରାଇସିନା ହିଲ୍ ସବୁଠି ସ୍ୱତନ୍ତ୍ର ଆୟୋଜନ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ଆଜି ଇଡିରେ ହାଜର ହେବେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦେଶର ସମସ୍ତ ଇଡି କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିସାରିଛି ଇଡି। ଜୀବନ ଯୁଦ୍ଧରେ ହାରିଗଲେ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ। ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ଥିଲେ ପୀଡ଼ିତ। ଏକାଧିକ ଓଡ଼ିଆ ସିରିଏଲରେ ଅଭିନୟ କରି ଜିତିପାରିଥିଲେ ଦର୍ଶକଙ୍କ ହୃଦୟ। କୋରାପୁଟ ବୈପାରିଗୁଡ଼ାରୁ ବାଘଛାଲ ଜବତ। ରାମଗିରିଠାରେ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କଲରାପତରିଆ ବାଘଛାଲ ଜବତ ସହ ଜଣେ ଗିରଫ। ଭତ୍ତା ଟଙ୍କା ଆତ୍ମସାତ ଅଭିଯୋଗରେ ପିଇଓ ଗିରଫ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପାରସାଲି ପିଇଓ ପ୍ରଦୀପ କୁମାର ମାଣ୍ଡାଙ୍ଗୀକୁ ଗିରଫ କଲା ଭିଜିଲାନ୍ସ। ହିତାଧିକାରୀଙ୍କ 27,50,000 ଟଙ୍କା ଆତ୍ମସାତ ଅଭିଯୋଗ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସମ୍ଭାବନା। ଆସନ୍ତା 30 ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଅତ୍ୟାବଶ୍ୟକ ଥିଲେ ନେବାକୁ ପଡ଼ିବ ଜିଲ୍ଲାପାଳଙ୍କ ଅନୁମତି।